ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମୁଁ ବି ମିତା ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ସହକାରୀ ଜିଲ୍ଲାପାଳ ସୁଜାତା ପାଢ଼ୀଙ୍କ ଆବାହକତ୍ୱରେ ଅନୁଷ୍ଠିତ ବୈଠକରେ ପ୍ରକଳ୍ପ ପ୍ରଶାସକ ତଥା ଭାରପ୍ରାପ୍ତ ଉପଜିଲ୍ଲାପାଳ ଶାନ୍ତିପ୍ରଭା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୁଣୁପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରଦ୍ଧାଞ୍ଜଳି ପ୍ରଧାନ, ଗୁଣୁପୁର ପୌର ନିର୍ବାହୀ ଅଧିକାରୀ ସତ୍ୟ ସମ୍ପୂର୍ଣ୍ଣା ରାଉତ, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ଅତିରିକ୍ତ ତହସିଲଦାର ଅଂଶୁମାନ ପରିଡ଼ା ପ୍ରମୁଖ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଗୁଣୁପୁର, ଗୁମୁଡ଼ା, ପଦ୍ମପୁର, ଗୁଡାରୀ ଆଦି ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗଦେଇ ମୁଁ ବି ମିତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଉପଜିଲ୍ଲାପାଳ ସମସ୍ତ ଛାତ୍ରୀ ଆଜିକାର ମୁଁ ବି ମିତା ବିଷୟରେ ଜାଣିବା ପରେ ନିଜ କଲେଜ, ଗାଁରେ ଏହି ଜିନିଷକୁ ପ୍ରସାର କରିବା ପାଇଁ କହିଥିଲେ। ନିଜେ ଜାଣିଲେ ଅନ୍ୟକୁ ଜଣାଇବ ବୋଲି ମତବ୍ୟକ୍ତ କରିଥିଲେ। 18 ବର୍ଷ ହେଲେ ଜଣେ ଭୋଟର ହୋଇପାରିବ ଓ ଭୋଟ ଦେବା ନିଜର ଅଧିକାର। ଭୋଟର ତାଲିକାରେ ନାମ ଦର୍ଜ କରିବାକୁ ହେଲେ 6 ନମ୍ବର ଫର୍ମ ଭରିବାକୁ ପଡ଼ିବ। ଅନଲାଇନରେ ଭୋଟର ହେଲ୍ପଲାଇନକୁ ଯାଇ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରାଯାଇପାରିବ। ସେହିପରି ଅନ୍ୟମାନଙ୍କ ନାମ ଭୋଟର ତାଲିକାରେ ଅଛି କି ନାହିଁ ତନଖି କରାଯାଇପାରିବ। ଆଜିର ବୈଠକରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବାର୍ତ୍ତା ସମସ୍ତଙ୍କୁ ଶୁଣାଇ ବିଏଲ୍ଓ, ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କ କାର୍ଯ୍ୟ ଓ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟ ଉପରେ ଆଲୋକପାତ କରିଥିଲେ। ପ୍ରତ୍ୟେକ ମହାବିଦ୍ୟାଳୟର ଇଲେକ୍ଟୋରାଲ କ୍ଲବର ଚାରିଜଣ ଛାତ୍ରୀଙ୍କୁ ଆମ୍ବାସଡର ଭାବେ ରାଜ୍ୟ ନିର୍ବାଚନ ଅଧିକାରୀମାନେ ମନୋନୀତ କରିଥିବାରୁ ସେମାନଙ୍କୁ ଟୋପି, ବ୍ୟାଜ୍ ପ୍ରଦାନ କରାଯାଇଥିଲା। ଥୟାରାମା ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ମୁଁ ବି ମିତା ଗୀତକୁ ନିଜେ ପ୍ରସ୍ତୁତ କରି ଗାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଏଲ୍ ସନ୍ତୋଷ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନଞ୍ଜୟ ବେହେରା, ସେକ୍ସନ ଅଧିକାରୀ ମନୋରଞ୍ଜନୀ କାର୍ଜୀ, ବରିଷ୍ଠ ସହାୟକ ଗୀତାଞ୍ଜଳି ଗରିଆଗୁଡୁ, ସଦାମିତା ଶବର, ଅଜୟ ନାହାକ, ରାଧାକୃଷ୍ଣ ସେଠୀ, ସୁମତି ଗମାଙ୍ଗ, କନିଷ୍ଠ ସହାୟକ ନନ୍ଦିତା ଶବର, ଆରତୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନିର୍ବାଚନ ଉପବିଭାଗର ପ୍ରସନ୍ନ ପଣ୍ଡା, କବିରାଜ ବଞ୍ଚର, ଅନନ୍ତ ବିଡ଼ିକା ପ୍ରମୁଖ ପରିଚାଳନା କରିଥିଲେ। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ,